ପାଣି ପାଇଁ ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବାଳକୃଷ୍ଣପୁର ଗାଁରେ ପିଇବା ପାଣି ସମସ୍ୟାକୁ ନେଇ ରାସ୍ତାରୋକ କରାଯାଇଛି। ପ୍ରାୟ 2 ମାସ ଧରି 12 ଏବଂ 13 ନମ୍ବର ୱାର୍ଡକୁ ପାଣି ଯୋଗାଣ ବନ୍ଦ ଥିବା ଅଭିଯୋଗରେ ଆଜି ରାସ୍ତାରେ ବସି ପ୍ରତିବାଦ କରୁଛନ୍ତି ସ୍ଥାନୀୟ ଲୋକେ। ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘ 2 ମାସ ହୋଇଗଲା ସେମାନଙ୍କ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଏନେଇ ସମ୍ପୃକ୍ତ ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇନଥିବାରୁ ଆନ୍ଦୋଳନ କରିଛନ୍ତି ଗାଁ ଲୋକେ। ଖବର ପାଇ ଘଟଣାସ୍ଥଳରେ ବାଲୁଗାଁ ପୋଲିସ, ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ଏବଂ ସରପଞ୍ଚ ପହଞ୍ଚି ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଶାସନ ପକ୍ଷରୁ ଆଗାମୀ 3 ଦିନ ମଧ୍ୟରେ ସ୍ଥାୟୀ ଭାବରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହିତ ସେ ପର୍ଯ୍ୟନ୍ତ ପାଣି ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି।
ରାସ୍ତାରୋକ ପ୍ରାୟ ଏବେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ରାସ୍ତାରୋକ ହୋଇଥିଲା। 4 ମାସ ହେଲା ବର୍ତ୍ତମାନକୁ ଆମର ଏ 12 ନମ୍ବର, 13 ନମ୍ବର ୱାର୍ଡ଼ରେ ଟୋଟାଲ୍ ପାଣି ଦେଉନାହାନ୍ତି। ସରପଞ୍ଚକୁ ବାରମ୍ବାର ମୁଁ କହିଲା ପରେ ବି ମଧ୍ୟ କହୁଛି ଖାଲି ମୋଟର ପଡ଼ିଯାଇଛି, ମୋଟର ପଡ଼ିଯାଇଛି, ମୋଟର ପଡ଼ିଯାଇଛି। ଯଦି ମୋଟର ପଡ଼ିଯାଇଛି, ସରକାରଙ୍କ ତରଫରୁ ସେ ମୋଟର, ନୂଆ ମୋଟର ଆଣିକିରି ଲଗେଇକିରି ତ ଆମକୁ ପାଣି ଛାଡ଼ିବାର କାମ ନା। କାହିଁକି ଆମେ ପ୍ରତ୍ୟେକ ମାସରେ ପାଣି ପଇସା ବି ମଧ୍ୟ ଭରୁଛୁ।
ତ କହିଲା ମୋତେ ଟାଇମ୍ ନାହିଁ ବୋଲିକିରି ଏଇ ପ୍ରକାର ହେଲେ ଆମେ ଆଉ କିଛି କହିଲେନି। ଝିଅ ପିଲାମାନେ କହିଲେ ଆମେ ଧାରଣା ଦେବୁ, ଆମ ସାଥିରେ ମଧ୍ୟ ତୁମେ ସାମିଲ ହୁଅ। ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେଇକିରି ଅଛୁ। ପାଣି ଆସିଲେ, ଆମର ଜେଇ ଆସିଲେ, ଏ ସରପଞ୍ଚ ଆଜ୍ଞା ମଧ୍ୟ ଆସିଲେ, ଥାନା ଆସିଲେ, ସମସ୍ତେ ଆସିକିରି ବିଡ଼ିଓ ଫିଡ଼ିଓ ଆସି ସମସ୍ୟା କହିଛନ୍ତି। 3 ଦିନ ଭିତରେ ଆମେ ଟିକେ ତିଆର ହେଲା ପର୍ଯ୍ୟନ୍ତ ପାଣି ଦେବା ପାଇଁ ସମସ୍ୟା ହେଲୁ।
କିଏ ଦୌଡ଼ିନାହାନ୍ତି। ବର୍ତ୍ତମାନ ମୋତେ କହିଛନ୍ତି ମଟର ଦୁଇଟା ପୋଡ଼ି ଯାଇଥିଲା। ବାରମ୍ବାର ଯାଇକି ଏସ୍ଟିଓକୁ କହିଲି, କାଲି ଆସିକିରି ଇନକ୍ୱାରି କରିକିରି ଛାଡ଼ିଲେ। ଜଷ୍ଟ ଆଉ ଥରେ ପଡ଼ିଗଲା, ଗୋଟେ ଲାଇନ୍ ଫାଟିଗଲା। ଏବେ 2 ଦିନ ହେଲା ଟୋଟାଲ ପାଣି ବନ୍ଦ ଅଛି। ସେଥିଲାଗି ଏବେ କାମ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ନହେଲେ ତ କାଲିକି ପାଣି ମିଳିଯିବ।
ପାଣି ପାଇଁ ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବାଳକୃଷ୍ଣପୁର ଗାଁରେ ପିଇବା ପାଣି ସମସ୍ୟାକୁ ନେଇ ରାସ୍ତାରୋକ କରାଯାଇଛି। ପ୍ରାୟ 2 ମାସ ଧରି 12 ଏବଂ 13 ନମ୍ବର ୱାର୍ଡକୁ ପାଣି ଯୋଗାଣ ବନ୍ଦ ଥିବା ଅଭିଯୋଗରେ ଆଜି ରାସ୍ତାରେ ବସି ପ୍ରତିବାଦ କରୁଛନ୍ତି ସ୍ଥାନୀୟ ଲୋକେ। ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘ 2 ମାସ ହୋଇଗଲା ସେମାନଙ୍କ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଏନେଇ ସମ୍ପୃକ୍ତ ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇନଥିବାରୁ ଆନ୍ଦୋଳନ କରିଛନ୍ତି ଗାଁ ଲୋକେ। ଖବର ପାଇ ଘଟଣାସ୍ଥଳରେ ବାଲୁଗାଁ ପୋଲିସ, ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ଏବଂ ସରପଞ୍ଚ ପହଞ୍ଚି ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଶାସନ ପକ୍ଷରୁ ଆଗାମୀ 3 ଦିନ ମଧ୍ୟରେ ସ୍ଥାୟୀ ଭାବରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହିତ ସେ ପର୍ଯ୍ୟନ୍ତ ପାଣି ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି।
ରାସ୍ତାରୋକ ପ୍ରାୟ ଏବେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ରାସ୍ତାରୋକ ହୋଇଥିଲା। 4 ମାସ ହେଲା ବର୍ତ୍ତମାନକୁ ଆମର ଏ 12 ନମ୍ବର, 13 ନମ୍ବର ୱାର୍ଡ଼ରେ ଟୋଟାଲ୍ ପାଣି ଦେଉନାହାନ୍ତି। ସରପଞ୍ଚକୁ ବାରମ୍ବାର ମୁଁ କହିଲା ପରେ ବି ମଧ୍ୟ କହୁଛି ଖାଲି ମୋଟର ପଡ଼ିଯାଇଛି, ମୋଟର ପଡ଼ିଯାଇଛି, ମୋଟର ପଡ଼ିଯାଇଛି। ଯଦି ମୋଟର ପଡ଼ିଯାଇଛି, ସରକାରଙ୍କ ତରଫରୁ ସେ ମୋଟର, ନୂଆ ମୋଟର ଆଣିକିରି ଲଗେଇକିରି ତ ଆମକୁ ପାଣି ଛାଡ଼ିବାର କାମ ନା। କାହିଁକି ଆମେ ପ୍ରତ୍ୟେକ ମାସରେ ପାଣି ପଇସା ବି ମଧ୍ୟ ଭରୁଛୁ।
ତ କହିଲା ମୋତେ ଟାଇମ୍ ନାହିଁ ବୋଲିକିରି ଏଇ ପ୍ରକାର ହେଲେ ଆମେ ଆଉ କିଛି କହିଲେନି। ଝିଅ ପିଲାମାନେ କହିଲେ ଆମେ ଧାରଣା ଦେବୁ, ଆମ ସାଥିରେ ମଧ୍ୟ ତୁମେ ସାମିଲ ହୁଅ। ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେଇକିରି ଅଛୁ। ପାଣି ଆସିଲେ, ଆମର ଜେଇ ଆସିଲେ, ଏ ସରପଞ୍ଚ ଆଜ୍ଞା ମଧ୍ୟ ଆସିଲେ, ଥାନା ଆସିଲେ, ସମସ୍ତେ ଆସିକିରି ବିଡ଼ିଓ ଫିଡ଼ିଓ ଆସି ସମସ୍ୟା କହିଛନ୍ତି। 3 ଦିନ ଭିତରେ ଆମେ ଟିକେ ତିଆର ହେଲା ପର୍ଯ୍ୟନ୍ତ ପାଣି ଦେବା ପାଇଁ ସମସ୍ୟା ହେଲୁ।
କିଏ ଦୌଡ଼ିନାହାନ୍ତି। ବର୍ତ୍ତମାନ ମୋତେ କହିଛନ୍ତି ମଟର ଦୁଇଟା ପୋଡ଼ି ଯାଇଥିଲା। ବାରମ୍ବାର ଯାଇକି ଏସ୍ଟିଓକୁ କହିଲି, କାଲି ଆସିକିରି ଇନକ୍ୱାରି କରିକିରି ଛାଡ଼ିଲେ। ଜଷ୍ଟ ଆଉ ଥରେ ପଡ଼ିଗଲା, ଗୋଟେ ଲାଇନ୍ ଫାଟିଗଲା। ଏବେ 2 ଦିନ ହେଲା ଟୋଟାଲ ପାଣି ବନ୍ଦ ଅଛି। ସେଥିଲାଗି ଏବେ କାମ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ନହେଲେ ତ କାଲିକି ପାଣି ମିଳିଯିବ।